ଆଇପିଏଲ୍ର 57ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିରୁଦ୍ଧରେ ସହଜ ବିଜୟ ହାସଲ କରିଛି। ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ଙ୍କ ବିସ୍ଫୋରକ ବ୍ୟାଟିଂରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଧରାଶାୟୀ ହୋଇଛି। ଅଭିଷେକ ଶର୍ମା ଓ ଟ୍ରାଭିସ୍ ହେଡ୍ଙ୍କ ଆଉ ଏକ ବିଧ୍ୱଂସୀ ଭାଗିଦାରୀ ସହାୟତାରେ ସନରାଇଜର୍ସ ହାଇଦ୍ରାବାଦ ଏକତରଫା ଭାବେ 10 ୱିକେଟ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍କୁ ପରାସ୍ତ କରିଛି। ଏଲ୍ଏସ୍ଜି ପକ୍ଷରୁ ଦିଆଯାଇଥିବା 166 ରନ୍ର ଲକ୍ଷ୍ୟକୁ ହାଇଦ୍ରାବାଦ ମାତ୍ର 9.4 ଓଭରରେ ବିନା କୌଣସି ୱିକେଟ୍ ହରାଇ ଜିତି ନେଇଛି। ଏହାଫଳରେ ହାଇଦ୍ରାବାଦ 12 ମ୍ୟାଚ୍ରୁ ସପ୍ତମ ବିଜୟ ସହ 14 ପଏଣ୍ଟ ପାଇ ଟେବୁଲର ତୃତୀୟ ସ୍ଥାନକୁ ଉଠିଛି। ଫଳରେ ଦଳର ପ୍ଲେ ଅଫ୍ ଆଶା ଅଧିକ ଦୃଢ଼ ହୋଇଛି। ଅନ୍ୟପକ୍ଷରେ ଏଲ୍ଏସ୍ଜି ସମାନ ସଂଖ୍ୟକ ମ୍ୟାଚ୍ରୁ ଛଅ ଲେଖାଏଁ ବିଜୟ ପରାଜୟ ପାଇ 12 ପଏଣ୍ଟରେ ଷଷ୍ଠ ସ୍ଥାନରେ ରହିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପକ୍ଷରୁ କେଏଲ୍ ରାହୁଲ 29 ରନ୍ କରିଥିବା ବେଳେ କୁନାଲ ପାଣ୍ଡ୍ୟା 24 ରନ୍ କରିଥିଲେ। ସେହିପରି ନିକୋଲାସ ପୁରାନ 48 ରନ୍, ଆୟୁଷ ବାଦୋନି 35 ରନ୍ କରିଥିଲେ। ଭୁବନେଶ୍ୱରରୁ ଆଦର୍ଶ ସାଉଥଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ୍।